ରାଜଧାନୀରେ କାଳବୈଶାଖୀ। ବର୍ତ୍ତମାନ ସମୟର ବଡ଼ ଖବର ଯେ ରାଜଧାନୀରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଘଡ଼ଘଡ଼ି ମାରିବା ସହ ଜୋରରେ ବହିଲା ପବନ। ଘଡ଼ଘଡ଼ି ମାରିବା ସହ ପବନ ବି ଜୋର ବେଗରେ ବହୁଛି ଏବଂ ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି। ତେବେ ରାଜଧାନୀ ସହ ଭଦ୍ରକ ଓ ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଭଦ୍ରକ, ବାଲେଶ୍ୱରରେ ମଧ୍ୟ କାଳବୈଶାଖୀର ପ୍ରଭାବ, ରାଜଧାନୀରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଜୋରରେ ପବନ ବହିବା ସହ ଘଡ଼ଘଡ଼ି ମଧ୍ୟ ମାରୁଛି ଏବଂ ଘଡ଼ଘଡ଼ି ମାରିବା ସହ ଜୋରରେ ବହିଲା ପବନ। ରାଜଧାନୀରେ କାଳବୈଶାଖୀର ପ୍ରଭାବ, ତା ସହିତ ଭଦ୍ରକ, ବାଲେଶ୍ୱରରେ ମଧ୍ୟ ସମାନ ଚିତ୍ର ରହିଛି, ସମାନ ସ୍ଥିତି ରହିଛି। କାଳବୈଶାଖୀର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଘଡ଼ଘଡ଼ି ମାରିବା ସହ ଜୋରରେ ବହିଲା ପବନ। ଘଡ଼ଘଡ଼ି ମାରିବା ସହ ଜୋରରେ ପବନ ବହୁଛି ଏବଂ ବିଭିନ୍ନ ଚିତ୍ର ଯେଉଁ ରହିଛି ତାହା ମଧ୍ୟରୁ ଭଦ୍ରକ, ବାଲେଶ୍ୱରରେ ମଧ୍ୟ ସେହି ସମାନ ସ୍ଥିତି ରହିଛି। ତେବେ ରାଜଧାନୀରେ କାଳବୈଶାଖୀର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିଛି। ଘଡ଼ଘଡ଼ି ମାରିବା ସହ ଜୋରରେ ପବନ ବହିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ରାଜଧାନୀ ସହିତ ସମାନ ସ୍ଥିତି ବାଲେଶ୍ୱର, ଭଦ୍ରକରେ ବି ଦେଖିବାକୁ ମିଳିଛି। କାଳବୈଶାଖୀର ପ୍ରଭାବରେ ଘଡ଼ଘଡ଼ି ମାରିବା ସହ ଜୋର ବେଗରେ ବହିଲା ପବନ। ଏହି ଚିତ୍ର ବି ସାମ୍ନାକୁ ଆସୁଛି। ବର୍ତ୍ତମାନ କେତେ ଜୋରରେ ପବନ ବହୁଛି, ଘଡ଼ଘଡ଼ି ସହ ଜୋରରେ କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ବିଭିନ୍ନ ଜାଗାରେ ଦୃଶ୍ୟ ରହିଛି। ଘଡ଼ଘଡ଼ି ମାରିବା ସହ ଜୋରରେ ବହିଲା ପବନ, ବେଗ ମଧ୍ୟ ଅଧିକ ରହିଛି, ପବନର ବେଗ ଅଧିକ ରହିଛି ଏବଂ ରାଜଧାନୀ ତା ସହିତ ଭଦ୍ରକ ଓ ବାଲେଶ୍ୱରରେ ମଧ୍ୟ ଏହି ସମାନ ସ୍ଥିତି ରହିଛି। କାଳବୈଶାଖୀର ବ୍ୟାପକ ପ୍ରଭାବ ଦେଖିପାରୁଛନ୍ତି। ଜୋରରେ ଘଡ଼ଘଡ଼ି ମାରିବା ସହ ଆକାଶ ମଧ୍ୟ କଳା ବାଦଲ ଘୋଟି ଆସିଛି ଏବଂ ଭଦ୍ରକ, ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି ରହିଛି। ବିଭିନ୍ନ ଅଞ୍ଚଳରେ ଦୃଶ୍ୟ ଯାହା ଆମେ ଆପଣଙ୍କୁ ଦେଖାଇବୁ, ଭଦ୍ରକ, ବାଲେଶ୍ୱର ଏବଂ ରାଜଧାନୀ ଭୁବନେଶ୍ୱରରେ ଜୋରଦାର ବର୍ଷା ହେଉଛି, ତା ସହିତ ଘଡ଼ଘଡ଼ି ବର୍ଷା ଏବଂ ଜୋରରେ ପବନ ମଧ୍ୟ ବହୁଛି। ଗଛ ଉପୁଡ଼ି ପଡ଼ିଛି, ରାସ୍ତାଘାଟ ସବୁ ଉପରେ ଗଛ ଉପୁଡ଼ିକି ପଡ଼ିଛି, ଯାହାପରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଲୋକମାନେ କେମିତି ଚାଲି ଚାଲି ଯିବା ଆସିବା କରୁଛନ୍ତି। ବିଭିନ୍ନ ଅଞ୍ଚଳରେ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଏହି ଚିତ୍ର ସବୁ ରହିଛି ରାଜଧାନୀ ଭୁବନେଶ୍ୱର, ଭଦ୍ରକ ଓ ବାଲେଶ୍ୱରରେ। ତେବେ କିଛିଟା ଚିତ୍ର ଯାହା ରହିଛି ଛାତ ଉପରୁ ମଧ୍ୟ ନିଆଯାଇଛି। କେତେ ଜୋରରେ ପବନ ବର୍ଷା ହେଉଛି ତାହା ମଧ୍ୟ ଦେଖିପାରୁଛନ୍ତି। କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଖାଲି ଅଞ୍ଚଳ ଯେଉଁ ରହିଛି କିମ୍ବା ଘର ରହିଛି, ସେହି ସବୁ ସ୍ଥାନରେ କେତେ ଜୋରରେ ପବନ ବହୁଛି, ବିଜୁଳି ଘଡ଼ଘଡ଼ି ମାରୁଛି ଏବଂ ତା ସହିତ ଏହି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱର, ବାଲେଶ୍ୱର ଓ ଭଦ୍ରକରେ। ବିଦ୍ୟୁତ ଖୁଣ୍ଟ ଯେଉଁ ରହିଛି ତାହା ମଧ୍ୟ ବର୍ତ୍ତମାନ ହଲଚଲି ଉପୁଡ଼ି ପଡ଼ିବାକୁ ବସିଛି ଏବଂ ବିଭିନ୍ନ ଅଞ୍ଚଳରେ ଦୃଶ୍ୟ ମଧ୍ୟରେ ଗଛ ଉପୁଡ଼ି ପଡ଼ିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଛାତ ଉପରେ କିଛିଟା ଦୃଶ୍ୟ ନିଆଯାଇଛି, ଗଛ ଉପୁଡ଼ି ପଡ଼ିଛି, ରାସ୍ତା ଜାମ୍ ହୋଇଛି, ଲୋକମାନେ ଚାଲିକି ଯିବା ଆସିବା କରୁଛନ୍ତି। ହଠାତ୍ ଏ କାଳବୈଶାଖୀର ପ୍ରଭାବରେ ଲୋକମାନେ ମଧ୍ୟ ଅସ୍ତବ୍ୟସ୍ତ ହୋଇଛନ୍ତି। ବିଭିନ୍ନ ଦୃଶ୍ୟ ମଧ୍ୟରେ ସାମ୍ନାକୁ ଆସିଛି, କେଉଁଠି ଛାତ ଉପରେ ମଧ୍ୟ ନେଇଛନ୍ତି ଦୃଶ୍ୟ, ଯାହା ସାମ୍ନାରେ ଦେଖାଯାଉଛି ଖାଲି ଚାଷ ଅଞ୍ଚଳ ରହିଛି, ଯାହାକି ବ୍ୟାପକ ଭାବେ କାଳବୈଶାଖୀର ପ୍ରଭାବ ସେଥିରେ ଦେଖିବାକୁ ମିଳିଛି। ଜୋର ଘଡ଼ଘଡ଼ି ମାରିବା ସହ ଜୋର ବେଗରେ ପବନ ବୋହିଛି। ରାଜଧାନୀରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ଏବଂ ତା ସହିତ ଭଦ୍ରକ, ବାଲେଶ୍ୱରରେ ମଧ୍ୟ ସମାନ ସ୍ଥିତି। କାଳବୈଶାଖୀର ବଡ଼ ପ୍ରଭାବ ଦେଖିବାକୁ ମିଳିଛି ରାଜଧାନୀ ବାଲେଶ୍ୱର ଓ ଭଦ୍ରକରେ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ଆଉ ଏ ଦୃଶ୍ୟରେ କେତେ ଜୋର କିମ୍ବା କେତେ ବେଗରେ ପବନ ବହୁଛି ତାହା ମଧ୍ୟ ଦେଖିପାରୁଥିବେ ଆପଣ। ଏବଂ ଏହି କାଳବୈଶାଖୀର ପ୍ରଭାବରେ ଘଡ଼ଘଡ଼ି ସହ ଜୋର ବେଗରେ ଯେଉଁ ପବନ ବହିଛି, ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି, ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ଗଛ। ଯିବା ଆସିବା କରିବା ପାଇଁ ମଧ୍ୟ ବାଧା ଉପୁଜିଛି ଲୋକମାନଙ୍କ ପାଇଁ ଏବଂ ଜୋର ବେଗରେ ପବନ ବହିବା ସହ କାଳବୈଶାଖୀର ପ୍ରଭାବର ଏହି ଚିତ୍ର ରହିଛି। ବାଲେଶ୍ୱର, ଭଦ୍ରକରୁ ବି ଆସିଛି ଏଭଳି ଚିତ୍ର। ରାଜଧାନୀରେ ମଧ୍ୟ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବର ଏହି ତାଜା ଚିତ୍ର। ରାଜଧାନୀରେ କାଳବୈଶାଖୀର ପ୍ରଭାବର ତାଜା ଚିତ୍ର। ଜୋର ବେଗରେ ପବନ ବହୁଛି, ଦେଖିପାରୁଛନ୍ତି କେତେ ଜୋର ବେଗରେ ପବନ ବହିବା ସହ ସାରା ଅଞ୍ଚଳ ରହିଛି କଳା ବାଦଲରେ ଘୋଡ଼େଇ ହୋଇ ରହିଛି। ସେଇଭଳି ଦୃଶ୍ୟ ସାମ୍ନାକୁ ଆସୁଛି ଯେ ହଠାତ୍ ଏହି କାଳବୈଶାଖୀର ପ୍ରଭାବରେ ଲୋକମାନେ ମଧ୍ୟ ଯେଉଁ ଯିବା ଆସିବା କରିଥାନ୍ତି, ଏହି ସମୟ ରହିଥାଏ ଯିବା ଆସିବାର ସମୟ, ସେ ସମୟରେ ଲୋକମାନେ ମଧ୍ୟ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି। କାରଣ କାଳବୈଶାଖୀର ପ୍ରଭାବରେ ହଠାତ୍ ଗଛ ସବୁ ଉପୁଡ଼ି ପଡ଼ିଛି, ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଛି, ଯାହାପରେ ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ମଧ୍ୟ ଅସୁବିଧା ହୋଇଛି। ବାଲେଶ୍ୱର, ଭଦ୍ରକରୁ ବି ସେହି ସମାନ ଚିତ୍ର ଆସିଛି। ଘଡ଼ଘଡ଼ି ମାରିବା ସହ ଜୋର ବେଗରେ ପବନ ବହିବା ଆରମ୍ଭ ହୋଇଥିଲା ଏବଂ ଜୋର ବେଗରେ ପବନ ବହିବା ସହ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାଜନଗର ଏହି ଦୃଶ୍ୟ ଯାହା ଦେଖିପାରୁଛନ୍ତି, ରାଜନଗରରେ ପ୍ରବଳ ବେଗରେ ପବନ ବହିଛି, ସାରା ଅଞ୍ଚଳ କଳା ବାଦଲେ ଘୋଡ଼େଇ ହୋଇ ରହିଛି ଏବଂ କାଳବୈଶାଖୀର ପ୍ରଭାବର ଚିତ୍ର ଯାହା ରହିଛି, ଦୁଇଟି ଚିତ୍ର ଦେଖିପାରୁଛନ୍ତି ଆପଣ। ଗୋଟେ ପଟେ ଜୋର ବେଗରେ ପବନ ବହୁଛି, ଅନ୍ୟପଟେ ପବନ ବହିବା ପରେ କାଳବୈଶାଖୀର ପ୍ରଭାବରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଘର ଉପରେ ମଧ୍ୟ ଗଛ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗଛ ରାସ୍ତା ଉପରେ ପଡ଼ି ରହିଛି, ଯାହାଦ୍ୱାରା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯିବା ଆସିବା କରୁଛନ୍ତି ଚାଲିକି। ତା ସହିତ ଘର ଉପରେ ମଧ୍ୟ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ପ୍ରଥମେ ରହିଛି ଯେବେ ଘଡ଼ଘଡ଼ି ବିଜୁଳି ମାରିବା ସହ ଜୋର ବେଗରେ ପବନ ବହିଛି ଏବଂ ଏହି କାଳବୈଶାଖୀର ପ୍ରଭାବରେ ଦେଖିବାକୁ ମିଳିଛି ଗଛ ମଧ୍ୟ ଉପୁଡ଼ି ପଡ଼ିଛି, ରାସ୍ତାଘାଟ ଜାମ୍ ହୋଇ ରହିଛି, ଗାଡ଼ି ମଟର ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। ଗଛ ଉପୁଡ଼ି ପଡ଼ିଛି, ଘର ଉପରେ ପଡ଼ିଛି, ଗଛ ଉପୁଡ଼ିକିନି ରାସ୍ତା ଉପରେ ମଧ୍ୟ ଜାମ୍ ହୋଇ ରହିଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ପଡ଼ିବା କାରଣରୁ ଲୋକମାନଙ୍କୁ ଡେଇଁକି ଚାଲିକି ଯିବା ଆସିବା କରିବାକୁ ପଡ଼ିଛି। ତେବେ ଦେଖିପାରୁଛନ୍ତି ଦୁଇଟି ଦୃଶ୍ୟ, ଯେଉଁଥିରେ ପ୍ରଥମ ଦୃଶ୍ୟରେ ଦେଖିପାରୁଥିବେ ଯେ କାଳବୈଶାଖୀର ପ୍ରଭାବରେ କେତେ ଜୋରରେ ପବନ ବହିଛି, ସାରା ଅଞ୍ଚଳ କଳା ବାଦଲରେ ଘୋଡ଼େଇ ହୋଇ ରହିଛି। ଦ୍ୱିତୀୟ ଦୃଶ୍ୟରେ ରହିଛି ଗଛ ପଡ଼ିଛି, ରାସ୍ତା ଜାମ୍ ହୋଇଛି, ଗାଡ଼ି ମଟର ମଧ୍ୟ ଲମ୍ବା ଲାଇନ୍ ରହିଛି, ଗାଡ଼ି ମଟର ଲମ୍ବା ଲାଇନ୍ ହୋଇ ରହିଛି, କାରଣ ଗଛ ପଡ଼ିବା ପରେ ଯିବା ଆସିବା ମଧ୍ୟ କଷ୍ଟକର, ଯିବା ଆସିବା ମଧ୍ୟ କରିପାରୁନାହାନ୍ତି ଲୋକମାନେ, ଲୋକମାନଙ୍କର ଭିଡ଼ ରହିଛି। ହଠାତ୍ ଆସିଥିବା ଏହି କାଳବୈଶାଖୀର ପ୍ରଭାବରେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, କେମିତି ହଠାତ୍ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ଜୀବନ କହିବା ତ ହଠାତ୍ ଏପଟ ସେପଟ ହୋଇଛି କିମ୍ବା ଦୌଡ଼ିବାକୁ ଲାଗିଛି। କାଳବୈଶାଖୀର ପ୍ରଭାବରେ ଲୋକମାନେ ଆର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେତେ ଜୋର ବେଗରେ ପବନ ବହିଛି। ରାଜଧାନୀ ଭୁବନେଶ୍ୱରର ଚିତ୍ର ରହିଛି, ବାଲେଶ୍ୱର, ଭଦ୍ରକ, ରାଜନଗରରୁ ବି ଚିତ୍ର ଆସିଛି ଯେ କାଳବୈଶାଖୀର ପ୍ରଭାବ କେତେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି, କେତେ ବ୍ୟାପକ ପ୍ରଭାବ। ବର୍ତ୍ତମାନ ଆସିଥିବା ଏହି ବଡ଼ ଖବର, ଯାହାକି କାଳବୈଶାଖୀର ପ୍ରଭାବର ଖବର, ଘଡ଼ଘଡ଼ି ସହ ବିଜୁଳି ଘଡ଼ଘଡ଼ି ସହ ଜୋର ବେଗରେ ପବନ ବହିଛି ରାଜଧାନୀରେ କାଳବୈଶାଖୀର ପ୍ରଭାବ। ତା ସହିତ ରାଜନଗରରୁ ବି ରହିଛି ଚିତ୍ର, ବାଲେଶ୍ୱର, ଭଦ୍ରକରେ ମଧ୍ୟ ସେହି ଚିତ୍ର ଦେଖିବାକୁ ମିଳିଛି। ଏହି କାଳବୈଶାଖୀର ପ୍ରଭାବରେ ରାସ୍ତାଘାଟରେ ମଧ୍ୟ ଗଛ ଉପୁଡ଼ି ପଡ଼ିଛି, ତା ସହିତ ପ୍ରବଳ ପବନ ସହ ବର୍ଷା ଆରମ୍ଭ ହୋଇଛି। ବର୍ଷା ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିଛି, ତା ସହିତ ଗଛ ପଡ଼ିବା ଯୋଗୁଁ ଲୋକମାନେ ମଧ୍ୟ ହଇରାଣ ହୋଇଛନ୍ତି। ଭୁବନେଶ୍ୱର ଏହି ଚିତ୍ର ରହିଛି, ଯେଉଁଠିକି ଜୋର ବେଗରେ ପବନ ବହିଛି, ବର୍ଷା ହୋଇଛି ଏବଂ କଳା ବାଦଲରେ ଘୋଡ଼େଇ ହେଉଛି ସମଗ୍ର ଅଞ୍ଚଳ। କେତେ ଜୋର ବେଗରେ ପବନ ବହିଛି ଭୁବନେଶ୍ୱରରେ, ରାଜଧାନୀର ଏହି ଚିତ୍ର ରହିଛି। ଚାଳ ଟିଣ ଛପର ଘର ଉପରେ ମଧ୍ୟ ଦେଖିବାକୁ ମିଳିଛି ଏହାର ପ୍ରଭାବ ଏବଂ ବିଭିନ୍ନ ଜାଗାରେ ଗଛ ଉପୁଡ଼ି ପଡ଼ିଥିବାର ଦୃଶ୍ୟ ରହିଛି। ରାଜଧାନୀ ଭୁବନେଶ୍ୱର ଏହି ଚିତ୍ର ଯାହା ସାମ୍ନାକୁ ଆସିଛି ଯେ କେତେ ଜୋର କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି, ଜୋର ବେଗରେ ପବନ ବହିଛି, ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇଛି ରାଜଧାନୀ ଭୁବନେଶ୍ୱରରେ। ସମଗ୍ର ଅଞ୍ଚଳ ଦିନ 4ଟା ପରେ ଦେଖିବାକୁ ମିଳିଛି ଅନ୍ଧାରମୟ ହୋଇଛି, ବିଜୁଳି ଘଡ଼ଘଡ଼ି ମାରିବା ସହ ଜୋର ପବନ ହୋଇଛି ଆଉ ବର୍ଷା ମଧ୍ୟ ଜୋର ହୋଇଛି। ରାଜଧାନୀ ଭୁବନେଶ୍ୱରର ଏହି ଚିତ୍ର। ତେବେ 3 ଘଣ୍ଟା ଭିତରେ କଟକ ଆଉ ଭୁବନେଶ୍ୱରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ତାଜା ଚିତ୍ର ରହିଛି, ଯେଉଁଠି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଦିନ ସାରା ଭିତରେ ଅସହ୍ୟ ଗୁଳୁଗୁଳି ଭିତରେ ଛଟପଟ ହେଉଥିବା ରାଜଧାନୀବାସୀ ହଠାତ୍ କାଳବୈଶାଖୀର ପ୍ରଭାବ ଦେଖିବାକୁ ପାଇଲେ 4ଟା ପରେ। ଆଉ କାଳବୈଶାଖୀର ପ୍ରଭାବ ମଧ୍ୟରେ ରହିଛି ଯେ ଜୋର ବେଗରେ ପବନ ବହିବା ସହ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରିଛି। ସମଗ୍ର ଅଞ୍ଚଳ କଳା ବାଦଲେ ଢାଙ୍କି ହୋଇ ରହିଛି। କେତେ ଜୋର ବେଗରେ ପବନ ବହୁଛି, ଗଛ କେତେ ଜୋର ବେଗରେ ହଲଚଲ ମଧ୍ୟ ହେଉଛି, ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ବିଭିନ୍ନ ଜାଗାର ଚିତ୍ର ମଧ୍ୟରୁ, ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟରୁ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଏତେ ଜୋର ବେଗରେ ପବନ ବହିଛି, ଗଛ ମଧ୍ୟ ଉପୁଡ଼ି ପଡ଼ିଛି ଏବଂ ରାସ୍ତାଘାଟ ମଧ୍ୟ ଜାମ୍ କରିଛି କିମ୍ବା ଯାତାୟାତ ମଧ୍ୟ ବାଧାପ୍ରାପ୍ତ କରିଛି, ସେଭଳି ଚିତ୍ର ବି ସାମ୍ନାକୁ ଆସୁଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.